ଡାଉନ୍ ହେଲା ପରେ ଆଗକୁ ବଡି ଅପ୍ କରିବେ, ତାପରେ କମାଣ୍ଡ ଦେବେ ସାବଧାନ। ହ୍ୟାଲୋ ଭାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଟ୍ୟାଲେଣ୍ଟ ଗାର୍ଡେନ ଓଡ଼ିଶା। ଆମେ ଯେଉଁ ସ୍କୁଲରେ ୟୁଜ୍ କରୁଛୁ କମନ୍ ଯେଉଁ ପ୍ୟାରେଡ୍ ଅଛି ଆମର, ଯେଉଁଟାକି ସବୁ କ୍ଷେତ୍ରରେ ୟୁଜ୍ ହୁଏ, ଯେମିତି ହେଲା ସାବଧାନ, ବିଶ୍ରାମ, ଆରାମ ସେ, ଡାଇନେ ଦେଖ, ବାଏଁ ଦେଖ, ବାଏଁ ମୋଡ଼, ଡାଏଁ ମୋଡ଼, ତେଜ ଚାଲ, କଦମ ଚାଲ, ଆଉ ରହିଲା ଆମର ଯେଉଁ ସଲାମି ଶାସ୍ତ, ବିସର୍ଜନ, ଏ ସବୁ କିଛି ଗୋଟିଏ ପାଖାପାଖି ସବୁ କିଛି କମାଣ୍ଡ ଯେଉଁଟାକି ଆମେ ଆମ ସ୍କୁଲ ଲେଭେଲରେ ବା ଆମ ନର୍ମାଲ ଯେଉଁ ଆମର କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ରେ ଆମେ ୟୁଜ୍ କରୁଛୁ। ଆଜି ସେ ସବୁ ଆମେ କିଛି ଜାଣିବା। ମୁଁ ଆପଣଙ୍କୁ ଏଇ ଯାହା ଯାହା କମାଣ୍ଡ ଦେବି ତାର ଲେଖା ମଧ୍ୟ ସେଠି ଲେଖିଦେବି। ବହୁତ ସାରା ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଛନ୍ତି କି ଭାଇ, ଏଇ ଯେଉଁ କମାଣ୍ଡ ଦେଉଛନ୍ତି, ଏ କମାଣ୍ଡରେ ଲେଖିକି ଦିଅନ୍ତୁ ଭାଇ। ମାନେ ଆମେ ଖାଲି ଗୋଟେ ଯେଉଁ କିଛି ନର୍ମାଲ ହିଁ କହୁ, ଯେମିତିକି କଦମ ଚାଲ ଗଲା ସମୟରେ ପରେଡ୍ अपने अपने जगह पे, ମାନେ ନିଜ ନିଜ ଜାଗାକୁ, ନିଜ ନିଜ ଜାଗାରେ ଆମେ ଯେତେବେଳେ କଦମ ଚାଲ ଶୁରୁ କରୁଛୁ, କହିବା अपने अपने जगह पे कदम चाल शुरू करेंगे, शुरू कर, ଏମିତି କହୁଛେ ଯେ ସେଇଟା ଆମେ ସ୍ପିଡ଼ରେ କହିଦେଲେ ଟିକେ ଅଲଗା ଶୁଭୁଛି। ତ ଏ ସବୁ କିଛି ଯାହା ବି ଡାଉଟ୍ ଅଛି, ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିବି। ତ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଆଣ୍ଡ ପ୍ଲିଜ୍ ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଆଉ କମେଣ୍ଟ ନିଶ୍ଚୟ କରନ୍ତୁ, କାରଣ ବହୁତ ସାରା ଭିଡ଼ିଓ ମୁଁ ନେଇକି ଆସିବି। ତ ଚାଲନ୍ତୁ ଜାଣି, ପ୍ରଥମେ ଆପଣଙ୍କୁ ମୁଁ ଦେଖେଇବି, ତାପରେ ବିଶ୍ରାମ, ତାପରେ ଆରାମସେ। ସାବଧାନ ଆପଣଙ୍କର କହିଲେ ନର୍ମାଲ ରହିଲେ କମାଣ୍ଡ ଦେବେ ସାବଧାନ। ସାବଧାନ ସମୟରେ ଆପଣଙ୍କର କୌଣସି ଗ୍ୟାପ୍ ରହିବନି। ଆପଣଙ୍କର ଯେଉଁ ଲାଇନ୍ ମାର୍କ ଅଛି ପେନ୍ର, ସେଇ ଲାଇନ୍ ମାର୍କ ସିଧା ଆପଣଙ୍କର ବୃଦ୍ଧା ଆଙ୍ଗୁଳି ରହିବା ଦରକାର। ବଡି ଷ୍ଟ୍ରେଟ୍, ଆପଣଙ୍କର ଚେଷ୍ଟ ଅପ୍, ଚିନ୍ ଅପ୍, ପୁରା ଆଗକୁ ଦେଖିବେ। ଏଇଟା ହେଉଛି ସାବଧାନ ପୋଜିସନ। ତାପରେ ଆପଣ କମାଣ୍ଡ ଦେବେ ବିଶ୍ରାମ। ତ ବିଶ୍ରାମ କେମିତି କରିବେ? ବିଶ୍ରାମ। ଯଦି ଆପଣଙ୍କର କମାଣ୍ଡ ଠିକ୍ ସେ ଆସୁନି, ଯୋଉ ଯୋଉ ଆମର ଲିଡର ମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ନୂଆ ନୂଆରେ ଅଛନ୍ତି, ସେମାନେ ତାଙ୍କର କମାଣ୍ଡଟା କ୍ଲିୟର ଆସୁନି, ପରେଡ୍ ଏମିତି ଆସୁଛି, ତ ସେମାନେ କ'ଣ କରିବେ? ଗୋଟେ ପ୍ରାକ୍ଟିସ୍ ଲାଗି ଗୋଟେ ନୂଆ ଆମେ ଯେଉଁଟା ଆମେ NCC ସମୟରେ କରୁଥିଲୁ, କ'ଣ କରିବେ? ଆପଣ ଡାଉନ୍ ହେଇଯିବେ। ଆପଣ ଜାଣିଥାନ୍ତୁ, ଆପଣଙ୍କର କମାଣ୍ଡ ଯେତେ ଲାଉଡଲି ହେବ, ଯେତେ କ୍ଲିୟରଲି ହେବ, ଆପଣଙ୍କୁ ମାନେ ଜଣେ ଲୋକ ଶୁଣିବା ପାଇଁ ସେତେ ଇଣ୍ଟରେଷ୍ଟ ହେବ। ତ ଆପଣ ପ୍ରଥମେ କ'ଣ କରିବେ? ଏମିତି ବେଣ୍ଡ ହେଇଯିବେ, ଡାଉନ୍ ହେଇଯିବେ। ଡାଉନ୍ ହେଲା ପରେ ଆଗକୁ ବଡି ଅପ୍ କରିବେ, ତାପରେ କମାଣ୍ଡ ଦେବେ ସାବଧାନ, ବିଶ୍ରାମ। ଏମିତି ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କର ଯେଉଁ ଆୱାଜ ପୁରା ଲାଉଡଲି ହେବ, କ୍ଲିୟର ହେବ, ଆପଣଙ୍କର ଯେଉଁ କମାଣ୍ଡସ୍ ଅଛି ପୁରା ପେଟ ଭିତରୁ ଆସିବ, ଯାହାଫଳରେ ଆପଣଙ୍କର କମାଣ୍ଡସ୍ କ୍ଲିୟର ଲାଗିବ। ସାବଧାନ ବିଶ୍ରାମ ଜାଣିଲେ, ଆରାମସେ ଯେତେବେଳେ କହିବେ, ଆରାମସେ କହିଲେ, ଯେତେବେଳେ ଆମର ଗେଷ୍ଟ ଆସନ୍ତି ଆଉ ମାନେ କିଛି ଭାଷଣ ଦିଅନ୍ତି ବା ଅଭିଭାଷଣ ସେ ସମୟ ରଖନ୍ତି, ମତ ରଖନ୍ତି, ସେ ସମୟରେ କ'ଣ ବିଶ୍ରାମରେ ଟାଇଟ୍ ହେଇଥିବେ ପିଲାମାନେ, ଆରାମସେ କହିଲେ ଟିକେ ରିଲାକ୍ସ ରିଲାକ୍ସ। ବିଶ୍ରାମରେ ଅଛନ୍ତି, ଆରାମସେ ବିଶ୍ରାମରେ ଅଛନ୍ତି, କହିବେ ନେକ୍ସଟ କମାଣ୍ଡ ଆରାମସେ ବେଲେ ଟିକେ ରିଲାକ୍ସ, ମାନେ ପୁରା ବଡି ଷ୍ଟ୍ରେଟ୍ରେ ଥିବେ, ବିଶ୍ରାମରେ ଟିକେ ଆରାମସେ ରହିବେ, ବୁଝିଲେ? ଏଇଟା ଥିଲା ସାବଧାନ ବିଶ୍ରାମ। ତାପରେ ରହିଲା ଆରାମସେ ହେଲା, ତାପରେ ଆସିଲା ଡାଇନେ ଦେଖ। ଡାଇନେ ଦେଖ, ନର୍ମାଲ ଅଛନ୍ତି, କମାଣ୍ଡ ଦେବେ ଡାଇନେ ଦେଖ, ହେକ୍। ଏଇଟା ହେକ୍ କହୁଛି, ସେଟା ହେକ୍ କହିବେନି। ଡାଇନେ ଦେଖରେ ତୁରନ୍ତ ଚଟକିନା ଆପଣଙ୍କର ପୁରା ମୁଣ୍ଡ ବୁଲେଇବା ଦରକାର। ହେକ୍, ସାମନେ ଦେଖ, ହେକ୍, ବାଏଁ ଦେଖ, ହେକ୍, ସାମନେ ଦେଖ, ହେକ୍। ଡାଇନେ ଦେଖ, ବାଏଁ ଦେଖ, ସାମନେ ଦେଖ, କ'ଣ ହବ? ଆପଣଙ୍କର ଯୋଉ ବି ଲାଇନ୍ ଅଛି, ଫାଇଲ୍ ଅଛି, ସେ ଫାଇଲ୍କୁ ଆପଣ କରେକ୍ଟ ଭାବରେ ଦେଖିବେ କି ଆମର ଲାଇନ୍ ଠିକ୍ ଅଛି ନା ନାହିଁ। ତାପରେ ହେଲା ତେଜ ଚାଲ। ବହୁତ ସାରା ଭଉଣୀ ଭାଇମାନେ କମେଣ୍ଟ କରିଥିଲେ କି ତେଜ ଚାଲରେ ଆମେ ଭଲସେ ଜାଣିପାରୁନୁ, ଆପଣ ଲେଖିକି ଦିଅନ୍ତୁ।
ନର୍ମାଲ କମାଣ୍ଡ ଯେଉଁଟାକି ଆମେ କହିବା, ଆମର ଯେତେବେଳେ ପ୍ଲାଟୁନକୁ ନେଇକି ଆମେ ଯାଉଛେ ତେଜ ଚାଲ କରିକିରି, ସେ ସମୟରେ ଆମେ କମାଣ୍ଡ ଦେଇଥାଉଛୁ କି ପରେଡ୍ दाएं से तीनों तीन में सामने से तेज चल। ନହେଲେ ତ କହିବେ ମାନେ ଡାଏଁ ସେ କାହିଁ କହୁଛନ୍ତି, ନହେଲେ ବାଏଁ ସେ କାହିଁ କହୁଛନ୍ତି। ଆପଣଙ୍କର ଯେତେବେଳେ ପ୍ଲାଟୁନର ଗୋଟେ ଗାର୍ଡ ଥାଏ, ସିଏ ଆପଣଙ୍କର ଯେଉଁ ପୁରା ପ୍ଲାଟୁନକୁ ନେଇକି ଚାଲିବ, ସେ ସମୟରେ ଆମେ ଡାଇନେ ଦେଖ ମାନେ କ'ଣ ଡାଏଁ ସେ तीनों तीन में सामने से ତେଜ ଚାଲ କହୁଛନ୍ତି। ତ ସେଇଟା ହିଁ ଆପଣ କମାଣ୍ଡ କେମିତି ହବ? ପରେଡ୍! दाएं से तीनों तीन में से सामने से तेज चल ବେଲେ ଆପଣ ପୁରା ମାର୍ଚିଂ କରିକି ଆସିବେ। ଓକେ, ତାପରେ କମାଣ୍ଡ ରହିବ, ଯେତେବେଳେ ତେଜ ଚାଲ କରି ଆସିବେ ସେ ସମୟରେ ଗୋଟେ କମାଣ୍ଡ ରହିବ। କିଛି ସମୟ ଚାଲି ଆସିଲା ପରେ ପରେଡ୍ ଦାଇନେ ଦେଖ। ଯେଉଁମାନେ ଏନସିସିରେ ଅଛନ୍ତି ସେମାନେ ଏହିପରି ଭାବରେ ସାଲ୍ୟୁଟ୍ ମାରିବେ। ଯେଉଁମାନେ ଫ୍ଲାଗ୍ ଧରିଛନ୍ତି କମାଣ୍ଡର ମାନେ ଡାଇନେ ଦେଖ ହେବେ, ଫ୍ଲାଗ୍ ଡାଉନ୍ କରିବେ। କିନ୍ତୁ ଯେଉଁ ପ୍ଲାଟୁନର ରାଇଟ୍ ଗାର୍ଡ ଥିବ, ଯିଏ ରାଇଟ୍ ଗାର୍ଡ ଫାଷ୍ଟ ଫାଇଲର ରାଇଟ୍ ଗାର୍ଡ ଯିଏ ଥିବ, ସିଏ କେବଳ ସାମ୍ନା ଦେଖିବ। କାରଣ ଯଦି ଟୋଟାଲ ପୁରା ପ୍ଲାଟୁନକୁ ନେଇକି ଯିବା ଦାୟିତ୍ୱ ତା ଉପରେ ଥାଏ, ସେ ହିଁ କେବଳ ଆଗକୁ ଦେଖିବ, ଆଉ ସମସ୍ତେ କ'ଣ ଡାହାଣକୁ ଦେଖିବେ। ଯେଉଁମାନେ ଗେଷ୍ଟ ଥିବେ, ପତାକା ଉତ୍ତୋଳନ କରିଥିବେ, ପତାକାକୁ ଆମେ ସାଲ୍ୟୁଟ୍ କରିକିରି ଯିବା ଆଗକୁ। ସାବଧାନ, ବିଶ୍ରାମ, डाइने देख, बाएं देख, सामने देख, ତେଜ ଚାଲ କହିଲି। ଏବେ କଦମ ଚାଲ। ଆଉ ଜଣେ ଭାଇମାନେ କରିଥିଲେ କି କଦମ ଚାଲରେ ସାର୍ ଆପଣ କ'ଣ କମାଣ୍ଡ ଦିଅନ୍ତି ସେଟା ଜାଣି ହେଉନି, ପ୍ଲିଜ୍ ଆପଣ ଲେଖିକିରି କୁହନ୍ତୁ। କଦମ ଚାଲରେ ବି ଆମେ ସେମ୍ କାରବାଇ କରୁଛୁ ବା ସେମ୍ କମାଣ୍ଡ ଦେଉଛୁ, ଯେଉଁଟାକି ଥାଉଛି ପରେଡ୍ अपने अपने जगह पे, ନିଜ ନିଜ ଜାଗାରେ କଦମ ଚାଲ, ନିଜ ନିଜ ଜାଗାରେ କଦମ ଚାଲ शुरू करेंगे, शुरू कर। ସେଇଟା ହିଁ ପୁରା ଲାଉଡଲି ଦେବା। परेड! अपने अपने जगह पे कदम चाल शुरू करेंगे, शुरू कर। ସେ ସମୟରେ ଧ୍ୟାନ ଦେବେ, ଯୋଉ ପିଲାମାନେ ବି କରୁଥିବେ, ଲେଫ୍ଟ ଗୋଡ଼ ଯେତିକି ଉଠିଲା 90 ଡିଗ୍ରୀ, ରାଇଟ୍ ଗୋଡ଼ ମଧ୍ୟ 90 ଡିଗ୍ରୀ ଉଠିବ। ଯେମିତି ପିଲାମାନେ କ'ଣ କରନ୍ତି, ଲେଫ୍ଟ ଗୋଡ଼ ଉଠେଇ ଦିଅନ୍ତି, ରାଇଟ୍ ଗୋଡ଼ ଏତିକି ରଖିଦିଅନ୍ତି, ଏମିତି କରନ୍ତି। ସେ ଭୁଲ କରିବେନି, ଆପଣ ଧ୍ୟାନ ଦେବେ ଯଦି ଲିଡର ଅଛନ୍ତି। ଓକେ, ତାପରେ କ'ଣ କରିବେ? କଦମ ଚାଲ ଚାଲିଛି, ପରେଡ୍ ଥମ୍ ଦୋ, ମାର୍ଚିଂ କରି ଯାଉଛନ୍ତି, ପରେଡ୍ ଥମ୍। ଓକେ, ନର୍ମାଲ। ଆଉ ଥରେ ଦେଖାଉଛି, ତେଜ ଚାଲି ଯାଉଛନ୍ତି, ପରେଡ୍ ଥମ୍। ଓକେ, ଏଇଟା ଆପଣ ଥିଲା ଥମ୍। କଦମ ଚାଲିଲେ କେମିତି ଥମ୍ କରିବେ? କଦମ ଚାଲ ଯାଉଛନ୍ତି, କଦମ ଚାଲରେ ପରେଡ୍ ଥମ୍। ଓକେ, କଦମ ଚାଲରେ ଖାଲି ଖାଲି ଏକ ଦୋ ବା ଖାଲି ଖାଲି ଏକ ଦୋ ସରିଲା। ତେଜ ଚାଲରେ ଅଲଗା। ଆଉ ଥରେ କ୍ଲାରିଫାଏ କରୁଛି, ଯେଉଁମାନେ ଡାଉଟ୍ ରହିବେ, ତେଜ ମନୋହର ଯାଉଛନ୍ତି ତେଜ ଚାଲ କରିକିରି, ସେ ସମୟରେ ପରେଡ୍ ଥମ୍। ଏଇଟା ହେଲା କଦମ ଚାଲରେ କେମିତି ଥମ୍ ହବ। କଦମ ଚାଲ କରୁଛନ୍ତି, ପରେଡ୍ ଥମ୍, ଖାଲି ଖାଲି ଏକ ଦୋ ଖତମ। ଓକେ, ତାପରେ ଡାଇନେ ମୋଡ, ବାଏଁ ମୋଡ, ପିଛେ ମୋଡ ଅଛି। ଡାଇନେ ମୋଡ, ବାଏଁ ମୋଡ, ପିଛେ ମୋଡ କେମିତି କରିବେ? ଟିକେ ଲମ୍ବା ଦେଲେ ଆମକୁ ସୁନ୍ଦର ଲାଗେ। ଆଉ ପରେଡ୍ କ'ଣ ଲମ୍ବା ଦେବେ। ପରେଡ୍ ଡାଇରେକ୍ଟ ମୋଡ। ଡାଇରେକ୍ଟ ମୋଡ କହିଲେ ଯେତେବେଳେ ଆପଣଙ୍କ ରାଇଟ୍ ଗୋଡ଼ର ହିଲ୍, ଲେଫ୍ଟ ଗୋଡ଼ର ଟୋ। ପରେଡ୍ ବାଏଁ ମୋଡ, ପରେଡ୍ ବାଏଁ ମୋଡ, ପରେଡ୍ ଡାଇରେକ୍ଟ ମୋଡ, ପରେଡ୍ ପିଛେ ମୋଡ, ପରେଡ୍ ପିଛେ ମୋଡ। ବୁଝିଲେ?
ଆପଣଙ୍କର ସୁ ଯେଉଁଟା ପିନ୍ଧିଥିବେ ତାହିଁରୁ ଆବାଜ ଆସିବା ଯେମିତି ଦରକାର। ଡାଏଁ ମୁଡ଼ରେ ଆପଣ ହିଲ୍ ସାଙ୍ଗରେ ରାଇଟ୍ ଗୋଡ଼ର ହିଲ୍, ଲେଫ୍ଟ ଗୋଡ଼ର ଟୋ ବୁଲିଲେ, ପକେଇଲେ। ବାଏଁ ମୁଡ଼ରେ ଲେଫ୍ଟ ଗୋଡ଼ର ଟୋ, ରାଇଟ୍ ଗୋଡ଼ର, ଲେଫ୍ଟ ଗୋଡ଼ର ହିଲ୍, ରାଇଟ୍ ଗୋଡ଼ର ଟୋ ବୁଲେଇବେ ଆଉ ପକେଇବେ। ଓକେ, ପିଛେ ମୁଡ଼ରେ ଡାହାଣ କାନି ବୁଲିବେ, ପୁରା ପିଛେ କାନି ହେଲେ ଗୋଟା ଗଲା, ଗୋଡ଼ ଉଠେଇଲେ 90 ଡିଗ୍ରୀ ପକେଇଲେ। ଓକେ, ଏଇଟା ଥିଲା କ'ଣ ଆମର ଡାଏଁ ମୁଡ୍, ବାଏଁ ମୁଡ୍, ପିଛେ ମୁଡ୍। ଆଉ ଗୋଟେ ରହିଲା ଆମର କି ସାଧାରଣତଃ ସଲ୍ୟୁଟ୍। ଯେତେବେଳେ ଯାଉଛନ୍ତି, ଫ୍ଲାଗ ଧରିଛନ୍ତି, ମନେକର ଆପଣ ଫ୍ଲାଗ ଧରିଛନ୍ତି, ପିଲାମାନେ ଫ୍ଲାଗ ଧରିଛନ୍ତି, କମାଣ୍ଡ ଦେଇକି ଯାଉଛନ୍ତି, ଚାଲି ଯାଉଛନ୍ତି, ବ୍ରେକ୍, ଡାଇରେକ୍ଟ ଦେଖ, ଅଧା ଅଧା ଆପଣ କ'ଣ କରିବେ? ଫ୍ଲାଗ ଡାଉନ୍ କରିବେ। ଏମିତି ନାହିଁ, ଅଧା ଡାଉନ୍ କରି ଯିବେ, ଅଧା ଡାଉନ୍ କରି ଯିବେ, ଏମିତି ଡାହାଣକୁ ଦେଖିକି ଯିବେ, ସାମନେ ଦେଖ ମାରିଲେ ଯିବେ। ଓକେ, ଏତିକି ହେଲେ କ୍ଲିୟର ହେଲା। ଯେଉଁମାନେ ସେକେଣ୍ଡ ଗାର୍ଡ ଥିବ, ଫାଷ୍ଟ ଗାର୍ଡ ଯଦି ଅଛି କହିଲେ, ସେ ସାଲ୍ୟୁଟ୍ ମାରୁଛି ଯଦି କହିଲେ, ସେକେଣ୍ଡ ଫ୍ଲାଗ ଧରିଛି କହିଲେ ଫ୍ଲାଗ, ଫାଷ୍ଟ ଗାର୍ଡ ମନେକର ସିଏ ଫ୍ଲାଗ ଧରିନି, ସାଲ୍ୟୁଟ୍ ମାରିବ ବୋଲେ କେମିତି ମାରିବ? ଯାଉଛନ୍ତି ହାରି, ନର୍ମାଲ ସାଲ୍ୟୁଟ୍ ମାରିବ କହିଲେ, ଦେଖନ୍ତୁ, ସାଲ୍ୟୁଟ୍ଟା ଆମର ଆକ୍ଚୁଆଲି ଡାଇନ ଦେଖିରେ ହୁଏ। ତ ସେ ସମୟରେ କ'ଣ ଆମେ ସାଲ୍ୟୁଟ୍ଟା ତ ଏମିତି ହିଁ ଦେବା, ଆମେ ଡାଇନ ଦେଖେ ଆମେ ବି ହେବା ଆଉ ସାଲ୍ୟୁଟ୍ ଦେବା ଏମିତି। ତ ଆମର ପୋଜିସନ୍ ଏମିତି ଆସିବା ଦରକାର। ଓକେ, ଆଉ ଯିବା ଦରକାର। ଏଇଟା ହେଉଛି ଡାଇନା ଦେଖ। ତାପରେ ଆସିଲା ଆମେ ନର୍ମାଲ ସ୍କୁଲ ଲେଭେଲରେ ବିସର୍ଜନ କହିଲେ ଏମିତି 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 ଜୟ ହିନ୍ଦ ଜୟ ହିନ୍ଦ କରି ପଳାଉଛେ। କିନ୍ତୁ ଆକ୍ଚୁଆଲି ଜୟ ବିସର୍ଜନ ପ୍ଲେଟ୍ ବିସର୍ଜନ। ତାପରେ ଯିବେ। ଏଇଟା ଥିଲା ବିସର୍ଜନ ଏନସିସିରେ। ଆମେ ନର୍ମାଲ ଜୟ ହିନ୍ଦ। ଏଇଟା ହେଉଛି ସ୍କୁଲ ଲେଭେଲ ଯେଉଁଟାକି ଆମେ କରୁଛେ। ତ ପ୍ଲିଜ୍ ଆପଣ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ। ଏମିତି ମୁଁ ଭିଡ଼ିଓ ନେଇ ଆସୁଥିବି। ରହୁଛି, ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କୁ ମୁଁ ଲାଷ୍ଟରେ ଏତିକି କହିବି ଭାଇ, ସିଚୁଏସନ୍ ୱାଇଜ୍ ଆପଣ ହ୍ୟାଣ୍ଡେଲ୍ କରିବେ, ପୁରା ଆପଣଙ୍କର ଗ୍ରାଉଣ୍ଡ ଆପଣଙ୍କ ହାତରେ ଥିବ। ତ ଆପଣ ସେ ସମୟରେ ସିଚୁଏସନ୍ ଦେଖି ଆପଣ କମାଣ୍ଡ ଦେବେ, ମ୍ୟାନେଜମେଣ୍ଟ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ବେଶୀ ୱେରିଡ୍ ହୁଅନ୍ତୁନି, ଅଟୋମେଟିକ୍ ଧୀରେ ଧୀରେ ଶିଖିଯିବେ। ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ବେଷ୍ଟ ଦେବା ପାଇଁ। Okay, all the best, Jay Hind.